ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଆରମ୍ଭ ହୋଇଯାଇଛି ଢେଙ୍କାନାଳ ମହୋତ୍ସବ। 5 ଦିନ ବ୍ୟାପୀ ଚାଲିବ ଏହି ମହୋତ୍ସବ। ଏହି ଅବସରରେ ଢେଙ୍କାନାଳ ବାଜିରାଉତ ଛକଠାରୁ ବ୍ରାହ୍ମଣୀ ଦେବୀ ମନ୍ଦିର ପରେ ବଳରାମ ମନ୍ଦିରରେ ପୂଜାର୍ଚ୍ଚନା ପରେ ମଶାଲ ଶୋଭାଯାତ୍ରାରେ ପଲ୍ଲୀଶ୍ରୀ ମେଳା ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। ବିଶିଷ୍ଟ ଅଲିଉଡ୍ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ଗୀତରେ ବିଭୋର ହୋଇଥିଲେ ଦର୍ଶକ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଉପସ୍ଥିତ ରହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ବନ୍ଦ ପଡ଼ିଥିବା, ପ୍ରାୟ 10 ବର୍ଷ ହେଲା ବନ୍ଦ ପଡ଼ିଥିବା ମହୋତ୍ସବକୁ ପୁଣି ଆମେ ଷ୍ଟାର୍ଟ କଲୁ ଏବଂ ଏଥିରେ ଅଦ୍ଭୁତପୂର୍ବ ଭାବରେ ସବୁ ବର୍ଗର ଲୋକମାନେ ଉତ୍ସାହିତ ଅଛନ୍ତି। ଆଜି ପ୍ରଥମ ଦିନରେ ଲୋକ ଅତ୍ୟନ୍ତ ଭିଡ଼, ବହୁତ ଭିଡ଼ ଏବଂ ଏଇଟା ହେବା ଦ୍ୱାରା କେବଳ ଯେ ଖାଲି ସଂସ୍କୃତି କଳାର ବିକାଶ ହେବ ନାହିଁ, ଏହାଦ୍ୱାରା ବେପାର ବି ହେବ। ଯେଉଁମାନେ ଆସିକିରି ବରା, ଘୁଗୁନି ଦୋକାନ କରୁଛନ୍ତି, ସିଏ ବି ଦୁଇ ପଇସା ରୋଜଗାର କରିବେ। ଯେଉଁମାନେ ଆସିକିରି ତାଙ୍କର ସୁଭଦ୍ରା ଭଉଣୀମାନେ ନିଜ ହାତ ତିଆରି ଜିନିଷ ଆଣିଛନ୍ତି, ସିଏ ବି ବେପାର କରିବେ। ଏବଂ ଏଠି ଗୋଟେ ମାନେ ସବୁ ପ୍ରକାର ମାନେ ଆରେଞ୍ଜମେଣ୍ଟସ୍ କରାଯାଇଛି, ଯାହାଫଳରେ ଜିଲ୍ଲାର ବିକାଶର ଦ୍ୱାରକୁ ଏଠି ଉନ୍ମୁକ୍ତ କରାଯାଉଛି। ଏଠି ଢେଙ୍କାନାଳର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରାଯାଉଛି।
କେମିତି ଆୟୋଜନ ହେଇଛି, କେମିତି ଭବ୍ୟ ଆୟୋଜନ ହେଇଛି, ସମସ୍ତେ ଦେଖୁଛନ୍ତି। ବହୁ ବର୍ଷ ପରେ ହେଇଛି ଏ କଥାଟା ସମସ୍ତେ କହୁଛନ୍ତି। ଆପଣମାନେ ମଧ୍ୟ ମାନେ ଏଇ କଥା ଉପରେ ଗୁରୁତ୍ୱ ଯେହେତୁ ଦେଉଛନ୍ତି, ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ କାହିଁକି ବନ୍ଦ ହେଇଥିଲା। ସମସ୍ତେ ଚିନ୍ତା କରିବା ଦରକାର ଯେ ବ୍ୟବଧାନ କ'ଣ ପାଇଁ ହେଇଥିଲା। ଯଦି ବ୍ୟବଧାନ ହେଇଯାଇଛି, ଏବେ ଏ ମହୋତ୍ସବ ହେଲା ମାନେ ଜିଲ୍ଲାର ବିକାଶ ଦ୍ରୁତ ଗତିରେ ହେବ, ବହୁତ ଦ୍ରୁତ ଗତିରେ ଜିଲ୍ଲାର ବିକାଶ ହେବ। ମୋଦି ସରକାର, ମୋହନ ସରକାର ଏବଂ ସମସ୍ତ ମନ୍ତ୍ରୀମାନଙ୍କର ଢେଙ୍କାନାଳ ଜିଲ୍ଲା ପ୍ରତି ଶୁଭଦୃଷ୍ଟି ଅଛି। ଆଉ ମୁଁ ଆଶା କରୁଛି ଜିଲ୍ଲା ଭିତରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଜିଲ୍ଲାର ଦ୍ରୁତ ବିକାଶ ହେବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।